Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 10 English ଯାହାକି SA 2 ପ୍ରସ୍ତୁତି ନିମନ୍ତେ Air Pollution a Hidden Menace, ଯାହାକି ପାର୍ଟ 2। ମୁଁ ଗତକାଲି ପାର୍ଟ 1 ପଢ଼େଇ ସାରିଛି। ମୋ ଡେସ୍କ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ତ ପାର୍ଟ 1 ନିହାତି ଦେଖିବେ। ଆଜି ଅଛି 25 ସିଲେକ୍ଟେଡ୍ MCQ, ଯାହାକି ରହିବ ପାର୍ଟ 2, ମିନ୍ସ 25 ଟୁ ଅପ୍ ଟୁ ଆପଣଙ୍କର 50। ଠିକ୍ ଅଛି। ନମ୍ବର 26 ଦେଖିବା। ପ୍ରଥମ ଅଛି ନା which country are the pied flycatcher and the Apollo butterfly found in? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର କାନାଡା, ନା ରହିବ ଆପଣଙ୍କର ସ୍ୱିଡେନ, ନା ରହିବ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ନା ନରୱେ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ନମ୍ବର ବି, ଯାହାକି ରହିବ Sweden. Which part of the body are the lesions related to dash? ଅର୍ଥାৎ କେଉଁ ପାର୍ଟ ବଡିର କେଉଁ ପାର୍ଟରେ ଯାହାକି ଲେସନ୍ସ ରିଲେଟେଡ୍ ଅଛି କାହା ସହିତ? ବୋନ୍ ସହିତ, ନା ବ୍ରେନ୍ ସହିତ, ନା ସ୍କିନ୍ ସହିତ, ନା ଷ୍ଟମାକ୍ ସହିତ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ସ୍କିନ୍, ଯାହାକି 27 ନମ୍ବର ସି। ଏବେ ଯିବା ଆପଣଙ୍କ 28। Beautiful old buildings of the Krakow are found in dash. ଏଇ ଯୋଉ କାର୍କୋ ଯୋଉ ଆମେ କହିବା ଯୋଉ ବ୍ୟୁଟିଫୁଲ ବିଲ୍ଡିଂ ରହିଛି ତା କେଉଁଠି? ଅପସନ ଏ ଆପଣଙ୍କର ଜର୍ମାନୀ, ଅପସନ ବି ଆପଣଙ୍କର ସ୍ୱିଡେନ, ଅପସନ ସି ଆପଣଙ୍କର ପୋଲାଣ୍ଡ, ଅପସନ ଡି ଆପଣଙ୍କର କାନାଡା। ତ 28 ଆପଣ ଆନ୍ସର ରହିବ ଆପଣଙ୍କର ସି, ଯାହାକି ରହିବ ଆପଣଙ୍କର ପୋଲାଣ୍ଡ। ଠିକ ଅଛି। ଦେନ୍ ଯିବା 29। Acid rain is eating into the marble of world famous monuments in dash. ଯୋଉ ଏସିଡ୍ ରେନ୍ ରହୁଛି ଆପଣ ଯାହାକି ସମ୍ପୂର୍ଣ୍ଣ ମାର୍ବଲ ଯେଉଁ ୱାର୍ଲଡ ଫେମସ୍ ଅଛି ମନୁମେଣ୍ଟ ଯାହାକୁ ନଷ୍ଟ କରିଛି, କେଇଠି ରହିଛି ଆପଣଙ୍କର? ନ୍ୟୁୟର୍କ, ଏଥେନ୍ସ, ଲଣ୍ଡନ, ମସ୍କୋ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଏଥେନ୍ସ। 29 ବି ରହିବ ଏହା ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର ଏଥେନ୍ସ। ଦେନ୍ ଯିବା ଆପଣ 30। Collection measures to control the air pollution refers to. ଯୋଉ କହିବା ଯୋଉ ଏୟାର ପଲ୍ୟୁସନଟା ଆମେ କାହାକୁ ମାନେ ତାପରେ ତାକୁ ରେଫର୍ସ କରିବା ଯାଇକି କଣ୍ଟ୍ରୋଲ କରାଯାଇ ପାରିବ? Changing the raw material used in the industries, ନା raising the height of smoke stacks, ନା design the equipment to trap pollutant, ନା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି, ଯାହାକି ରହିବ ଡିଜାଇନିଂ କରିବା ଦରକାର ଇକ୍ୱିପମେଣ୍ଟ ଗୁଡ଼ିକୁ ଯାହାକି ଟୁ ଟ୍ରାପ୍ ପଲ୍ୟୁଟାଣ୍ଟ, ଅର୍ଥାৎ ପଲ୍ୟୁଟାଣ୍ଟ କିଭଳି ନଷ୍ଟ କରାଯାଇପାରିବ, ପଲ୍ୟୁଟାଣ୍ଟ କିଭଳି ନ ହେବ ସେଇଭଳି ସବୁ ଡିଜାଇନିଂ ଇକ୍ୱିପମେଣ୍ଟ ତିଆରି ହେବା ଦରକାର। ଯାହାକି ଅପସନ୍ ସି ରହିବ ଏହାର ସଠିକ ଉତ୍ତର। ଠିକ ଅଛି। ଏବେ ଯିବା ଆପଣଙ୍କର ଦେନ୍ 31। ଠିକ ଅଛି। Nearly dash of the world have some type of legislation to prevent and control air pollution. Air pollution. ଯାହାକି ରହିବ the industrialized countries, the highly industrialized countries, some of the highly industrialized countries, ନା all the highly industrialized country. ତ ଆକ୍ଚୁଆଲି ଆମେ କହିବା ଯାକି ଏବେ ପ୍ରିଭେଣ୍ଟ କରାଯାଉଛି ବା ଟୁ କଣ୍ଟ୍ରୋଲ ଏୟାର ପଲ୍ୟୁସନ କେଉଁଠି ନା option D, all the highly industrialized country ଯେତିକି ଅଛି ସେସବୁ ଏୟାର ପଲ୍ୟୁଟାଣ୍ଟ ବା ପ୍ରିଭେଣ୍ଟ କିଭଳି ବା କଣ୍ଟ୍ରୋଲ କିଭଳି କରାଯିବ ସେଥିପାଇଁ ଅଧିକ ଧ୍ୟାନ ଦିଆଯାଉଅଛି। ଠିକ ଅଛି। ଦେନ୍ ଯିବା ଆପଣଙ୍କର 32। The death of lake in eastern dash has been caused by the acid rain in the United States. ତ ଅପସନ୍ ଏ ଯିବ England, option B Spain, option C Germany, option D Canada. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଅପସନ୍ ଡି, ଯାହାକି ରହିବ କାନାଡା। ଠିକ ଅଛି। ସେ କହୁଛି ଏଇ ଯୋଉ ଆପଣଙ୍କର ଇଷ୍ଟର୍ନ ଯେଉଁ ଡେଥ୍ ଲେକ୍ ରହିଛି ଇଷ୍ଟର୍ନ ରହିଛି, ସେ କାହା ପାଇଁ ଏକର୍ଡିଂ ଦ ୟୁନାଇଟେଡ୍ ଷ୍ଟେଟ୍ ଯୋଉ ଦ୍ୱାରା ଯେଉଁ ଆପଣଙ୍କର କହିବା ଆପଣଙ୍କର ନାଇଟ୍ରିକ୍ ଏସିଡ୍ ଆପଣଙ୍କ ସଲଫର ଡାଇଅକ୍ସାଇଡ୍ ଫର୍ମେସନ ହେଉଛି, ଯାହାଦ୍ୱାରା କି ଆପଣଙ୍କର ଜଳବାୟୁ ମିଶି ତ ସ୍ପେନର ଆପଣଙ୍କର ସେଇ ଯୋଉ ଆମର ଲେକ୍ ସବୁ କ'ଣ ହେଉଛି ନା ନଷ୍ଟ ହେଇ ଯାଉଛି। ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ, ବଟ୍ ଅଧିକ ପ୍ରେଫର ହେଉଛନ୍ତି କେଉଁମାନେ, ସଫର ହେଉଛନ୍ତି ନା ସ୍ପେନରେ। ଠିକ ଅଛି। Next 33. Burning dash in factories and power plants has lowered population in many cities. Coal and oil, low sulfur and coal and oil, high sulfur coal and oil, none of the above. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ବି, ଯାହାକି ରହିବ low sulfur coal and oil, low sulfur coal and oil, ଯାହାକି ଅଧିକ କ'ଣ ହେଉଛନ୍ତି ନା lower population for many cities. Okay. Then 34. New dash have been equipped with a catalytic converter which changes the pollutant into the harmless substance. ତ ଆପଣଙ୍କର କାର ରହିବ ନା ବସେସ୍ ନା ଲରିଜ ନା ମୋଟର ମୋପେଡ୍ସ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଏ ହବ କାର। କାରରେ କ'ଣ ହେଉଛି ନା ଏଇ ପ୍ରକାର ଇକ୍ୱିପମେଣ୍ଟ ୟୁଜ୍ କରାଯାଉଛି ଯାହାକି କ'ଣ ହବ ନା ପଲ୍ୟୁଟାଣ୍ଟକୁ ବା ହାର୍ମଲେସ୍ ସବଷ୍ଟାନ୍ସକୁ ଚେଞ୍ଜ କରିପାରିବ। କେଉଁଠି କ'ଣ ୟୁଜ୍ କରାଯାଉଛି ନା ଅଧିକ କାର ୟୁଜ୍ କରାଯାଉଛି ଏଇ ପ୍ରକାର କାଟାଲାଇଟିକ୍ ଇକ୍ୱିପମେଣ୍ଟସ୍ ଗୁଡ଼ିକ। ଠିକ ଅଛି। Next number 5, 35. Many dash are involved in research seeking new ways to control the air pollution.
ତ ଫିଜିସିଆନ୍, ଇଞ୍ଜିନିୟର, ଆପଣଙ୍କର ସାଇକୋଲୋଜିଷ୍ଟ ଆଣ୍ଡ ବଟାନିଷ୍ଟ। ଆପଣଙ୍କର ଅପସନ୍ ବି ରହିବ physician, engineer, meteorologist and botanist. Option C ରହିବ meteorologist, engineer, physician and philosophers. ନା ଅପସନ୍ ଡି ରହିବ ଆପଣଙ୍କର ବଟାନିଷ୍ଟ, ଇଞ୍ଜିନିୟର, ଆପଣ ଡଗିଷ୍ଟ, ଫିଜିସିଆନ୍ସ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି option B, means the physician, engineer, meteorologist and botanist ହିଁ କ'ଣ ହବ ନା ସେମାନେ କ'ଣ ହବ ନା ରିସର୍ଚ୍ଚ କରୁଛନ୍ତି କାହା ବିଷୟରେ? New way to control air pollution, ଅର୍ଥାৎ କିପରି ଏୟାର ପଲ୍ୟୁସନ କରାଯାଇପାରିବ, ଏଇସବୁ ବିଷୟ ଏମାନେ ସବୁ କ'ଣ କରୁଛନ୍ତି ନା ଆପଣଙ୍କର ରିସର୍ଚ୍ଚ କରୁଛନ୍ତି। ଠିକ ଅଛି। ଏବେ ଯିବା ଆପଣଙ୍କର 36। A man can not live, ଗୋଟେ ମଣିଷ ବଞ୍ଚିପାରିବ ନାହିଁ ଆପଣଙ୍କର without food for some days। କିଛିଟା ବଞ୍ଚିପାରିବ, କାହିଁକି ନା ପାଖାପାଖି ଖାଦ୍ୟ ନ ଖାଇ ମାସେ ଗୋଟେ ୱାନ୍ ମନ୍ଥ ବଞ୍ଚି ହବ ନା। ତ ୱିଦାଉଟ୍ ୱାଟର 2-3 ଡେ ବଞ୍ଚି ହବ। ୱିଦାଉଟ୍ ଫାୟାର, ନିଆଁ ବିନା ନା। ରାଇଟ୍ ଆନ୍ସର ହେବ without air 2 to 3 minute, ମାନେ 2-3 ମିନିଟ୍ ବଞ୍ଚି ହବ ମାନେ ୱିଦାଉଟ୍ ଏୟାରରେ। ବଟ୍ ତାଠୁ ଯଦି ଅଧିକ ରହିବ ଆପଣଙ୍କର ଏୟାର ବିନା ମଣିଷ ବଞ୍ଚିପାରିବ ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ଦେନ୍ ରହିବ air gets polluted when dash in the air mixture. Air mixture, the air gets polluted, air କେତେବେଳେ ପଲ୍ୟୁଟେଡ୍ ହେବ ନା ଯେତେବେଳେ ଆପଣଙ୍କ ଅକ୍ସିଜେନ ଲେଭେଲ କମିଯିବ। ଦେଖିବ ଅପସନ୍ କ'ଣ ଅଛି। Oxygen level get reduce, right answer ହେବ ଏ। ଠିକ ଅଛି। ଦିଆଯାଇଛି 8 13% nitrogen ନା 70 ନାଇଟ୍ରୋଜେନ ରହିଲେ ମଧ୍ୟ ଏୟାର ପଲ୍ୟୁସନ ହେବ ନାହିଁ। 0.03% carbon dioxide, ତାହା ମଧ୍ୟ ତାଠୁ ଅଧିକ ହେଲେ ଆପଣଙ୍କର ଏୟାର ପଲ୍ୟୁସନ ହେବ। ଠିକ ଅଛି। There is little less than the 0.1% argon ନା। ରାଇଟ୍ ଆନ୍ସର ହେବ ଆପଣଙ୍କର ଅକ୍ସିଜେନ ଲେଭେଲ ଯଦି ରିଡ୍ୟୁସ୍ ହେଇଯିବ ତେବେ କ'ଣ ହେବ ନା ଆପଣଙ୍କ ଏୟାରଟା ସମ୍ପୂର୍ଣ୍ଣ କ'ଣ ହେଇଯିବ? ପଲ୍ୟୁଟେଡ୍ ହେବ। ଠିକ ଅଛି। ଦେନ୍ ଯିବା ଆପଣଙ୍କ 38। Air is a mixture of gases comprising of dash percent of nitrogen. Air କେତେ ନାଇଟ୍ରୋଜେନ ରହୁଛି? ଠିକ ଅଛି। ତ ରାଇଟ୍ ଆନ୍ସର ହେବ ଆପଣଙ୍କ ଅପସନ ନମ୍ବର ସି, ଯାକି 78, 78% କ'ଣ ରହୁଛି ଆପଣଙ୍କର ନାଇଟ୍ରୋଜେନ ପରସେଣ୍ଟେଜ ରହୁଛି କେଉଁଠି ନା ଏୟାରରେ। Then 39, air has dash percentage of oxygen. Air କେତେ ଅକ୍ସିଜେନ ଅଛି? Option A 78%, option B 18%, option C 21%, option D ଆପଣଙ୍କର 68%। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଏୟାରରେ ଅକ୍ସିଜେନ ଲେଭେଲ କେତେ ରହୁଛି ଆପଣଙ୍କର? Yes, 21%, option number C ରହିବ ସଠିକ ଉତ୍ତର। ଦେନ୍ ଯିବା ଆପଣଙ୍କର 40। Automobiles release maximum dash. Automobile actually କ'ଣ ଅଧିକ ରିଲିଜ କରେ? କାର୍ବନ ମୋନୋକ୍ସାଇଡ ନା ନାଇଟ୍ରସ୍ ଅକ୍ସାଇଡ ନା କାର୍ବନ ଡାଇଅକ୍ସାଇଡ ନା ଡାଇଅକ୍ସାଇଡ ସଲଫର, ଅକ୍ସାଇଡ ସଲଫର ନା। ରାଇଟ୍ ଆନ୍ସର ରହିବ ଆପଣଙ୍କର କାର୍ବନ ମୋନୋକ୍ସାଇଡ, ଅପସନ ଏ ରହିବ ସଠିକ ଉତ୍ତର। ଯାହାକି କାର୍ବନ ମୋନୋକ୍ସାଇଡ ଅଥବା CO, ସେ ଅଧିକ କ'ଣ ହୁଏ ନା ଆପଣଙ୍କର ରିଲିଜ କରେ କିଏ ନା automobiles. Then 41, dash are being the destroyed by the acidic smog. ଏଠି ଏସିଡିକ୍ ସ୍ମଗ ଦ୍ୱାରା କିଏ ଅଧିକ ମାନେ କ୍ଷତି ହେଉଅଛି ବା କ୍ଷତି ପଡୁ ସମ୍ମୁଖୀନ ହେଉଅଛି? ତ କ'ଣ ହବ ନା ଆପଣଙ୍କର ଏଠି ଦେଖିବା the marble of the world famous the monuments of Athens ନା brown trout from the Norwegian lakes ନା dipper fish from the river of central Wales ନା beautiful of old building Krakow, Poland. Right answer ରହିବ ଏଇଟା ଅପସନ୍ ଡି ରହିବ, ଯାହାକି ଡାଇରେକ୍ଟ ବହି କ୍ୱେଶ୍ଚନ ଅଛି। ନା ବ୍ୟୁଟିଫୁଲ ଓଲ୍ଡ ବିଲ୍ଡିଂ ଯାହାକି ଅଛି କ୍ରାକୋ ଇନ୍ ପୋଲାଣ୍ଡରେ, ଯାହାକି ଏସିଡ ରେନ୍ ବା ସ୍ମୋକ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଠିକ ଅଛି। ଯିବା 42। Rising the heights of smokestacks is categorized under dash. Under dash, ଯାହାକି ଆପଣଙ୍କ କଲେକ୍ସନ ଅଫ ମେଜର୍ସ ନା ଡିସ୍ପୋଜାଲ ମେଜର୍ସ ନା ପ୍ରିଭେଣ୍ଟିଭ ମେଜର୍ସ ନା ଆପଣଙ୍କର ପଙ୍କ୍ଚୁଆଲିଟି ମେଜର୍ସ। ରାଇଟ୍ ଆନ୍ସର ରହିବ ଆପଣଙ୍କର disposal measures, mean option B ରହିବ ସଠିକ ଉତ୍ତର। ଦେନ୍ ଯିବା 43। A man cannot live without dash even for a dash minute. ନା eating, sleeping, breathing, drinking. Right answer ରହିବ ଆପଣଙ୍କର ବ୍ରେଥିଂ। ଅତଏବ a man can live without breathing even for a minute, ଅତଏବ ବିନା ନିଶ୍ୱାସ ପ୍ରଶ୍ୱାସରେ ସେ ଗୋଟେ ମିନିଟ୍ ବଞ୍ଚିପାରିବ ନାହିଁ। ଦେନ୍ ଯିବା 45। Brown trout has been the vanish from the dash lake of. Brown trout କେଉଁଠି ଅଛି ନା ନରୱେ ନା ସ୍ୱିଡେନ ନା ଫ୍ରାନ୍ସ ନା ବ୍ରିଟେନ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ନରୱେ। ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ନରୱେ ହେବେ ସଠିକ ଉତ୍ତର। Dash the programs have brought improvements of the many areas: air purification, air filtration, air quality, air disinfection. Right answer ରହିବ ଆପଣଙ୍କର ନାଇଁ ଯାହାକି ରହିବ ଏୟାର କ୍ୱାଲିଟି। ଏୟାର କ୍ୱାଲିଟି ପାଇଁ ଏବେ ଅନେକ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ କ'ଣ ହେଉଛି ନା ହାତକୁ ନିଆଯାଇ ଅଛି, ଯାହାକି ଇମ୍ପ୍ରୁଭମେଣ୍ଟ କରାଯାଉଅଛି ଇନ୍ ଏଭ୍ରି ଏରିଆଜ। ଦେନ୍ ଯିବା ଆପଣଙ୍କର 47। Often the pollution control means, ମାନେ ପଲ୍ୟୁସନ କଣ୍ଟ୍ରୋଲ ମିନ୍ ଅର୍ଥ କ'ଣ ବୁଝିବା? Lower prices, higher prices, Normal prices, average prices. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ହାୟର ପ୍ରାଇସେସ୍, କାହିଁକିନା ଏୟାର ପଲ୍ୟୁସନ୍ କରିବାଟା ଏତେ ସହଜ ନୁହେଁ, କାହିଁକିନା ପାଖାପାଖି ଅଧିକ ପ୍ରାଇସେସ୍ ଖର୍ଚ୍ଚ କରିବାକୁ ମାନେ ଖର୍ଚ୍ଚ କରିବାକୁ ପଡ଼ିଥାଏ। Next, 48. It is not easy to bring about the new developments needed to control air pollution because it is not easy to bring about the new developments need to control the air pollution because କ'ଣ ପାଇଁ ନା ଆପଣ ଦେଖନ୍ତୁ ରହିବ ଏଠି many people are involved in the research ନା many people are seeking new ways, it would take a long time ନା vast sums of money we have to be spent on it. ଏଇଟା ରାଇଟ୍ ଆନ୍ସର ରହିବ ଡି, କାହିଁକି ନା ଯେଉଁ ମାନେ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ତିଆରି ହୁଏ ତାହା ସାଧାରଣତଃ ବହୁତ ଦାମ ବିଶିଷ୍ଟ ଅଟେ, ଯେଉଁଥିପାଇଁ କି ଏତେ ଇଜି ନୁହେଁ ଟୁ ବ୍ରିଙ୍ଗ ଆଉଟ୍ କରିବା ପାଇଁ ବା ଡେଭଲପମେଣ୍ଟ କରିବା ପାଇଁ according to control the air pollution ବା ପପୁଲେସନ୍ ପଲ୍ୟୁସନ୍। ଠିକ ଅଛି, ଏବେ ଯିବା ଆପଣଙ୍କର 49, ସରି ଦେଖିବା ଭୁଲି 49 ନମ୍ବର, ଦେନ୍ ଆପଣଙ୍କର ତଳଟା ହେଉଛି 50 ନମ୍ବର। ଠିକ ଅଛି, ଦେଖନ୍ତୁ ଫଟୋ କ'ଣ ଦେଇଛି। Automobiles are responsible for dash percent of air pollution. Automobiles actually କେତେ ରେସ୍ପନ୍ସିବଲ୍ ରହିବ ନା ପାଖାପାଖି ରହିବ 60%, ଯାହାକି ରହିବ ରେସ୍ପନ୍ସିବଲ୍ ଫର୍ କ'ଣ ପାଇଁ ନା ଏୟାର ପଲ୍ୟୁସନ୍ ପାଇଁ। ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ଅପସନ୍ ସି ରହିବ right answer. Vegetable crop suffer in effect from, ଯଦି ଭେଜିଟେବଲ୍ କ୍ରପ୍ଟା ସଫରିଂ ହେଉଛି କାହା ପାଇଁ ନା according to car exhaust gases ନା pollution from the power plant ନା fumes from the smelter ନା smoke from the chimney. Right answer ଆପଣ car exhaust gases. Car exhaust gases ପାଇଁ ଭେଜିଟେବଲ୍ କ୍ରପ୍ ଗୁଡ଼ିକ ଅଧିକ ସଫର ହେଉଛନ୍ତି ବା ଇଲ୍ ହେଉଛନ୍ତି। ଦେଖନ୍ତୁ, ଇଏ ତ ଥିଲା ଆପଣ ପାର୍ଟ 2, ଯାହାକି ଆପଣ ଲେସନ୍ 4 ଇନ୍ କ୍ଲାସ୍ 10, ଯାହାକି ଥିଲା ଆପଣଙ୍କର ଏୟାର ପଲ୍ୟୁସନ୍। ଠିକ୍ ଅଛି, ଏହାପରେ ମୁଁ ଏହାର MCQ means not selected MCQ ଯାଇକି ପାର୍ଟ 3 ନେଇକରି ଆସିବି। ସବୁ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓ କେମିତି ଭଲ ଲାଗିଛି ଆପଣ କମେଣ୍ଟ ଜଣାନ୍ତୁ, ଯଦି ଭଲ ଲାଗିଥାଏ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.